ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1B, ବଜ୍ରଗୁଣନ ପ୍ରଣାଳୀ। 3 ନମ୍ବରଟା ଦେଇଛି ବଜ୍ରଗୁଣନ ପ୍ରଣାଳୀ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ବିଟ୍ ଦେଇଛି। ଛଅଟା ବିଟ୍ ଆମେ ଆଇଟା କରିବା। ଆଇଟା ଦେଇଛି x plus 2y plus 1 is equal to 0। ତାପରେ ଦ୍ୱିତୀୟ ସମୀକରଣ ଦେଇଛି 2x minus 3y minus 12 is equal to 0। ଏଟାକୁ ଏ ୱାନ୍ ଧରିବା। ଏ ୱାନ୍ ହେଉଛି ଏକ, ୟାର କିଛି ନାହିଁ, ମାନେ ଖାଲି ଏକ୍ସ ତିନି, ସେଠି ଏକ୍ସର ସହଗଟା ହେଉଛି ଏକ। ଏଟା ହେଉଛି ଏ ୱାନ୍। ବି ୱାନ୍ ହେଉଛି ଆମର କେତେ? ବି ୱାନ୍ ହେଉଛି ଦୁଇ, ସି ୱାନ୍ ହେଉଛି ଏକ। ତାର ଏଟା ହେଉଛି ଏ ଟୁ। ଦ୍ୱିତୀୟ ସମୀକରଣ ଏ ଟୁ ଧରିବା। ଏ ଟୁ ହେଉଛି ଦୁଇ, ସି ଟୁ ହେଉଛି ନା ବି ଟୁ, ବି ଟୁ ହେଉଛି ମାଇନସ୍ ତିନି, ସି ଟୁ ହେଉଛି ମାଇନସ୍ 12। ଆମେ ନବମରେ ପଢ଼ିଥିଲେ ଗୋଟିଏ ସମୀକରଣ କେବଳ ଏକ୍ସ ରହିବ, x square plus 5x plus 6 is equal to 0। ଏହି ସମୀକରଣ କେବଳ ଏକ୍ସ ଅଛି, ଏଠି ଏକ୍ସର ମାନ ନିର୍ଣ୍ଣୟ କରିହେବ। ତା ନହେଲେ କେବଳ ୱାଇ ରହିବ। Y square plus 5y plus 6 is equal to 0। ଏହି ସମୀକରଣ କେବଳ ୱାଇ ଅଛି, ଏଠି ୱାଇର ମାନ ନିର୍ଣ୍ଣୟ କରିହେବ। ଏଟା ଆମେ ଅଷ୍ଟମ ନବମରେ ପଢ଼ିଥିଲେ। କିନ୍ତୁ ଏଠି ଦେଇଛି x plus 2y plus 1 is equal to 0। ଏହି ସମୀକରଣରେ ଏକ୍ସ ୱାଇ ଉଭୟ ଅଛନ୍ତି। ଯଦି ଗୋଟିଏ ସମୀକରଣରେ ଏକ୍ସ ୱାଇ ଉଭୟ ରହିବ, ସେଠି ଏକ୍ସ ୱାଇ ଏକ୍ସ କିମ୍ବା ୱାଇର ମାନ ନିର୍ଣ୍ଣୟ କରିହେବ ନାହିଁ। ତେଣୁକରି ସେ ଦୁଇଟି ସମୀକରଣ ଦେଇଛି, ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ। ବର୍ତ୍ତମାନ ଆମେ ବଜ୍ରଗୁଣନର ଗୋଟେ ସ୍ୱତନ୍ତ୍ର ସୂତ୍ର ଅଛି। ତାହେଲେ x is equal to b1 c2 minus b2 c1 by a1 b2 minus a2 b1। ବର୍ତ୍ତମାନ a1 ନା b1 c2, b1 c2 b2 c1, ଏ ସୂତ୍ର ପଡ଼ିବ। ଏ ହେଉଛି ବି ୱାନ୍, ବି ୱାନ୍ ହେଉଛି ଦୁଇ, b1 c2 minus 12, ଇଏ ମାଇନସ୍ ମାଇନସ୍ ରହିଲା। ବି ଟୁ, ବି ଟୁ ହେଉଛି b2 c1, b2 c1, b2 ହେଉଛି ମାଇନସ୍ ତିନି, ସି ୱାନ୍ ହେଉଛି ଏକ ବାଇ ଏ। ତାପରେ ହେଉଛି a1 b2, a1 b2 ଏକ ଇଣ୍ଟୁ ମାଇନସ୍ ତିନି, ତାର a2, a2 b1, a2 b1, a2 ହେଉଛି ଦୁଇ, ବି ୱାନ୍ ହେଉଛି ବି ଦୁଇ। ବର୍ତ୍ତମାନ ଏଇଟା ଆମର ହେଇଗଲା। ଏଇଟା କେତେ ହେଲା? 12 ଦୁନେ 24, ମାଇନସ୍ 24, ଇଏ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ତିନି, ତିନି କେ ତିନି। ଏଟା ହେଉଛି ତିନି, ଇଏ ମାଇନସ୍, ଇଏ ହେଉଛି ମାଇନସ୍ ତିନି, ଏଟା ହେଉଛି ମାଇନସ୍ ଅଛି, ମାଇନସ୍। ଏଟା ତିନି କେ ତିନି, ଏଟା ହେଉଛି ଦୁଇ ଦୁନେ ଚାରି। ଏଟା ହେଲା ପ୍ଲସ୍ ଥ୍ରୀରୁ ମାଇନସ୍ 24 ଫେରିଦେବା। ମାଇନସ୍ 24 ଗଲେ କେତେ ହେଲା? ମାଇନସ୍ 21, ମାଇନସ୍ ଚିହ୍ନ ବଡ଼ ଅଛି ରହିବ। ଏଟା ହେଉଛି ହେବ ମାଇନସ୍ ସାତ, ଯେ ଏଟା ସାତ ତିରି 21। ତାହେଲେ ଏକ୍ସର ମାନ ବାହାରିଲା ଆମର ତିନି। ୱାଇର ସୂତ୍ର ହେଉଛି c1 a2 minus c2 a1, a1 b2 minus a2 b1। ଏଟା ହେଉଛି ୱାଇ ସୂତ୍ରଟା। ତାହେଲେ ସି ୱାନ୍, ସି ୱାନ୍ କାହିଁ? c1 a2 c2 a1। ତାର ସି ୱାନ୍ କେତେ ଅଛି? ସି ୱାନ୍ ହେଉଛି ଏକ, ସି ୱାନ୍ ଏ ଟୁ ହେଉଛି ଦୁଇ, ମାଇନସ୍ ସି ଟୁ ମାଇନସ୍ 12, c2 a1, c2 a1 ହେଉଛି ଏକ ବାଇ ଏଟା ଯାହା ବସିଥିଲା 1 into minus 3 minus 2 into 2 ବସିଗଲା। ତାର ଏଟା ଘରେ ଦେବା, ଏକ ଦୁନେ ଦୁଇ, ମାଇନସ୍ ମାଇନସ୍ ପ୍ଲସ୍, 12 କେ 12। ଏଟା ହେଉଛି ମାଇନସ୍ ତିନି, ଏଟା ହେଉଛି ମାଇନସ୍ ଚାରି। ଆମର ହେଇଗଲା କେତେ? 12, 12 ଦୁଇ ହେଲା 14, 14 ବାଇ ମାଇନସ୍ ସାତ, ଯିଏ ମାଇନସ୍ ଦୁଇ। ଅତଏବ ଆମର ଏକ୍ସ ବାହାରିଲା ହେଉଛି ତିନି, ୱାଇ ବାହାରିଲା ମାଇନସ୍ ଦୁଇ। ଏତିକି ହେଲା ତାର ଆନ୍ସର। ଏବେ ଲିଭେଇ ଦଉଛି।
ଆମର ଆଇଟା ଗଲା। ଟୁ ଆଇଟା କରିବା। ଟୁ ଆଇଟା ଦେଇଛି 2x plus 5y is equal to 1। ଏଟା is equal ଦେବାନି, 1 ମାଇନସ୍ 1 କରିଦେବା, is equal 0 କରିଦେବା। ତାପରେ 2x plus 3y minus 3 is equal to 0। ଏଇଟା ଏ ୱାନ୍ ହେଉଛି ଆମର 2, ବି ୱାନ୍ ହେଉଛି 5, ସି ୱାନ୍ ହେଉଛି ମାଇନସ୍ 1। ଏ ଟୁ ହେଲା 2, ବି ଟୁ ହେଲା ଆମର 3, ସି ଟୁ ହେଲା ମାଇନସ୍ 3। ଏତିକି ହେଇଗଲା। ତାହେଲେ ଏକ୍ସ ସୂତ୍ରଟା ପକେଇବା। ଏକ୍ସ ସୂତ୍ର ହେଉଛି b1 c2 minus b2 c1 by a1 b2 minus a2 b1। Y ସୂତ୍ରଟା ସେମିତି c1 a2 minus c2 a1 by a1 b2 minus a2 b1। ଆମେ b1 c2, b1 c2, ଏଟା ହେଉଛି ବି ୱାନ୍ ହେଉଛି 5, ବି ୱାନ୍ ହେଉଛି 5, b1 c2 minus 3। ତାପରେ ଏଇ ଯେଉଁ ମାଇନସ୍ ମାଇନସ୍ ରହିଲା। ତାପରେ b2 c1, b2 3, c1 ହେଉଛି ମାଇନସ୍ 1 by b2 c1 by a2 a1 b2, a1 b2, a1 ହେଉଛି 2, ବି ଟୁ ହେଉଛି 3, ମାଇନସ୍ ମାଇନସ୍ ରହିଲା। A2 b1, a2 ହେଉଛି 2, ବି ୱାନ୍ ହେଉଛି 5। ଏଟା ଆମର ହେଇଯିବ କେତେ? 5 3 15, ମାଇନସ୍ 15, ଇଏ ମାଇନସ୍ ମାଇନସ୍ ପ୍ଲସ୍, 3 କେ 3 ବାଇ ଏଟା ହେଉଛି 2 3 6, ମାଇନସ୍ 2 5 10। ଏଟା ହେଲା ଆମର କେତେ? ପ୍ଲସ୍ ଥ୍ରୀରୁ ମାଇନସ୍ 15 ଫେଡ଼ିଦେବା, କେତେ ହେବ? ମାଇନସ୍ 12, ମାଇନସ୍ ଚିହ୍ନ ପଡ଼ୁଛି ରହିଲା। ଏଟା ହେଉଛି 6ରୁ ମାଇନସ୍ 10 ଗଲା, ମାଇନସ୍ 4। ଏଟା ହେଲା କେତେ ହେଲା? 3, 4 3 12। ତାହେଲେ ସେଇଭଳିଆ ୱାଇ ସୂତ୍ର ପକେଇ, ୱାଇର ହେଉଛି c1 a2, c1 ହେଉଛି -1, c1 a2, a2 ହେଉଛି 2, ମାଇନସ୍ ମାଇନସ୍ ରହିଲା। ତାପରେ c2 a1, c2 ହେଉଛି ମାଇନସ୍ 3, ଏ ୱାନ୍ ହେଉଛି 2 ବାଇ 2 ଇଣ୍ଟୁ 3 ମାଇନସ୍ 2 ଇଣ୍ଟୁ 5। ବର୍ତ୍ତମାନ ଏଟା ହେଉଛି ମାଇନସ୍ 2, ଏ ମାଇନସ୍ ମାଇନସ୍ ପ୍ଲସ୍, 2 3 6 ବାଇ ମାଇନସ୍ ୱାନ୍ ପ୍ଲସ୍ 2 3 6, ଏଟା ହେଇଯିବ ମାଇନସ୍ 4 is equal to ଏଟା ହେଲା ଆମର କେତେ? 6ରୁ 2 ଗଲା 4 ବାଇ ମାଇନସ୍ 4 is equal to minus 1। ଅତଏବ ଏକ୍ସ ହେଲା ଆମର 3, ୱାଇ is equal ହେଲା ମାଇନସ୍ 1। ଏତିକି ହେଲା ଆନ୍ସର ଆମର। ଗଲା ଏଟା ଟୁ ଆଇଟା ଗଲା, ଟୁ ଆଇଟା ଗଲା। ୟା ପରେ କରିବା ଥ୍ରୀ ଆଇଟା। ଏଟାକୁ ଏବେ ଲିଭେଇ ଦଉଛି। ଥ୍ରୀ ଆଇଟା କ'ଣ ପ୍ରଶ୍ନ ଦେଇଛି? X plus 6y plus 1 is equal to 0, 2x plus 3y plus 8 is equal to 0। ଏଟାକୁ ଏ ୱାନ୍ ହେଉଛି ଆମର 1, ୟାର କିଛି ନାହିଁ ମାନେ ଏକ୍ସର ସହଗ 1। ବି ୱାନ୍ ହେଉଛି 6, ସି ୱାନ୍ ହେଉଛି 1। ଏଟା ହେଉଛି ଏ ଟୁ, ଏ ଟୁ ହେଲା 2, ବି ଟୁ ହେଲା ଆମର 3, ସି ଟୁ ହେଲା 8। ମୂଲ୍ୟ ବାହାର କରିଦେନି। ତାପରେ ଏକ୍ସ ସୂତ୍ର ପକେଇବା। ଏକ୍ସ ସୂତ୍ର ହେଉଛି କ'ଣ? B1 c2 minus b2 c1 by a1 b2 minus a2 b1। ସେଇଭଳିଆ ୱାଇ ସୂତ୍ର ହେଉଛି c1 a2 minus c2 a1 by a1 b2 Minus a two b one. ସୂତ୍ର ଲେଖିଦେନି, ତାର ମୂଲ୍ୟ ପକେଇଦେବା। B one c two, b one c two, b one ହେଉଛି ଆମର କେତେ? 6, ସି ଟୁ ହେଉଛି 8। ମାଇନସ୍ ମାଇନସ୍ ହେଲା b two c one, b two ହେଲା 3, ସି ହେଲା ସି ୱାନ୍ ହେଲା ଆମର 1, by a one a one a one b two, a one ହେଲା 1, ବି ଟୁ ହେଲା ଆମର 3, minus a two b one, a two b one ହେଲା 2 ଇଣ୍ଟୁ 6। ହେଲା କେତେ ହେଲା? 848 ମାଇନସ୍ 3 ବାଇ 3 କେ 3, ଏଟା ହେଉଛି 1 3 3 ମାଇନସ୍ 212। ଏଟା ଆମର ହେଲା 48ରୁ ଆମର 3 ଗଲା, ହେଉଛି 45। ଏଟା 12 3 ହେଲା ମାଇନସ୍ 9 ଯେ ମାଇନସ୍ 5, 9 ପଞ୍ଚା 45। ଏକ୍ସର ମାନ ବାହାରିଗଲା। ୱାଇର ମାନ ସି ୱାନ୍, ସି ୱାନ୍ କାହିଁ? ସି ୱାନ୍ ଏ ଟୁ, ତାପରେ ସି ୱାନ୍, ନା ନା, ହଁ, c one a two c two a one. C one ଅଛି ଆମର କେତେ? ସି ୱାନ୍ ଅଛି 1, c one a two, a two ଅଛି 2, ମାଇନସ୍ ସି ଟୁ, ସି ଟୁ ହେଉଛି 8, ଏ ୱାନ୍ ହେଉଛି ସି ଟୁ ଏ ୱାନ୍। ତାର 1 ଇଣ୍ଟୁ 3 ମାଇନସ୍ 2 ଇଣ୍ଟୁ 6 is equal to, ଏଟା ହେଲା 2, ଏଟା ହେଲା 8 କେ 8, ଏଟା ହେଲା 3, ଏଟା ହେଲା 12, 3 212। ଏଟା ହେଲା ଆମର 2ରୁ ମାଇନସ୍ 8 ଗଲା ମାଇନସ୍ 6 ବାଇ, ଏଟା ହେଉଛି 3ରୁ 12 ଗଲା ମାଇନସ୍ 9। ଏଟା ହେଲା ଆମର 2 ବାଇ 3, କାଟିଦେଲେ। ଅତଏବ ଏକ୍ସ ହେଲା ଆମର ମାଇନସ୍ 5, ୱାଇ ହେଲା 2 ବାଇ 3। ଏତିକି ତାର ଆନ୍ସର। ବୁଝିହେଲା? ଥ୍ରୀ ଗଲା। ଥ୍ରୀ ଗଲା। ଆଇ ଭିଟା କରିବା। ଆଇ ଭିଟା ହେଉଛି କଷ୍ଟିଆ ଟିକେ। I V x by a plus y by b is equal to a plus b। ଆମେ ସମୀକରଣ ତିଆରି କରିବା। ବର୍ତ୍ତମାନ ଲସାଗୁ ନେଇଯିବା, ଲସାଗୁ ନେଇଯିବା ଏ ବି। ଏ ବି ନେବେ, ଏ ବି ଯାଇକି ଆ ସହିତ ହରିବ, ହରିନେ ଏ କଟିଗଲା, ଆଉ ହେଲା ବି, ବି ଯାଇକି ଏକ୍ସ ସହିତ ଗୁଣିବ, ହବ ବି ଏକ୍ସ, ପ୍ଲସ୍ ପ୍ଲସ୍ ରହିଲା। ଏଇଠି ଯାଇକି ଏ ବି ଯାଇକି ଆ ସହିତ ହରିବ, ବି ବି କଟିଗଲା, ବି ବି କଟିଗଲା, ଆଉ ଏ, ଏଟା ହବ a y is equal to a plus b କି ବି ରହିଲା। ବର୍ତ୍ତମାନ ଏଟା କରିଦେବା b x plus a y is equal to a b whole into a plus b। ଏଟାକୁ ଆମେ ବଜ୍ର ଗୁଣନ କରିଦେଲେ ଏଟା ହେଲା ଆମର b x plus a y minus a b whole into a plus b is equal to 0 ହେଇଗଲା ଆମର। ଏବେ ଧରି ନେବା ଏ ୱାନ୍ ହେଉଛି ଆମର ବି, ଏ ୱାନ୍ ହେଉଛି ବି, ବି ୱାନ୍ ହେଉଛି ଏ, ସି ୱାନ୍ ହେଉଛି minus a b whole into a plus b। ଏତିକି ବାହାରିଲା ଆମର। ତାପରେ ଦ୍ୱିତୀୟ ସମୀକରଣଟା କ'ଣ ଦେଇ ଦେଖିବା। X by a square plus y by b square is equal to 2। ଏଟାକୁ ସେମିତି ଆମେ କରିବା। ଲସାଗୁ ହେଉଛି ଏ ସ୍କୋୟାର ବି ସ୍କୋୟାର, ଏଇଠି ଯାଇକି ଆସିତ ହରିବ, a square b a square a square କରିଲା, ଆଉ ବି ସ୍କୋୟାର, ବି ସ୍କୋୟାର ଯାଇକି ଏକ୍ସ ସହିତ ଗୁଣିବ। ଏଟା ହେଲା ବି ସ୍କୋୟାର ଏକ୍ସ, ପ୍ଲସ୍ ପ୍ଲସ୍ ରହିଲା। ଏଟା ହେଉଛି ବି ସ୍କୋୟାର ବି ସ୍କୋୟାର କଟିଯିବ, ଏଟା ହେଲା a square y is equal to 2। ବର୍ତ୍ତମାନ ଆମେ କରିବା ଏଟାକୁ, ଏଟା ହେଉଛି b square x plus a square y is equal to 2 a square b square। ଏଟା ବଜ୍ର ଗୁଣନ କରିଦେଲେ ଆମର ଏତିକି ହେଇଯିବ। ତାପରେ ଆମେ କ'ଣ କରିବା? B square x plus a square y, ଏଟାକୁ ଏପଟ ନେଇ ଆସିବା, Minus 2 a square b square is equal to 0। ବର୍ତ୍ତମାନ ଆମେ ୟା ଦେହରୁ ଆମେ ନିର୍ଣ୍ଣୟ କରିଦେବା ଏ ୱାନ୍ ହେଉଛି କେତେ ନା ହେଉଛି ଏଇଟା ଏ ୱାନ୍ ବାହାରିଲା, ଏଇଟା ହେଉଛି ଏ ଟୁ। ଏ ଟୁ ହେଉଛି ବି ସ୍କୋୟାର, ବି ଟୁ ହେଉଛି ଏ ସ୍କୋୟାର, ସି ଟୁ ହେଉଛି minus two a square b square। ଏତିକି। ଆମେ ଏଟା ମୂଲ୍ୟ ପକେଇବା। ତାହେଲେ ଏକ ସୂତ୍ର ହେଉଛି କ'ଣ? ଏକ ସୂତ୍ର ହେଉଛି x equal to b1 c2 minus b2 c1 by a1 b2 minus a2 b1। ସୂତ୍ର ଏକ ସୂତ୍ର ଲାଗିଦେଲି। ତାହେଲେ ମୂଲ୍ୟ ପକେଇବା ଆମେ ହେଉଛି b1 c2, b1 b1 ଏଇ ତ ହେଉଛି b1 c2, ଏଇ ତ b1 ହେଉଛି ଏ, b1 c2, c2 ହେଉଛି minus two a square b square। B1 c2 ପଡ଼ିଗଲା। ତାପରେ b2 c1, b2 c1, b2 ହେଉଛି ଆମର ଏ ସ୍କୋୟାର ଅଛି, a square b2 c1, c1 ଅଛି ଆମର into minus a b whole into a plus b, ଏଟା କୁଟଳ ବନ୍ଦ ଦେଇଦେବା ବାଇ। ତାପରେ ହେଉଛି ଆମର ରହିଲା କେତେ? A one b two, a one, a one କାହିଁ? ଏ ୱାନ୍ ହେଉଛି ଏଇ ତ, ଏ ୱାନ୍ ହେଉଛି ଆମର b, a one b two, b two ହେଉଛି ଏ ସ୍କୋୟାର ମାଇନସ୍ ତାପରେ a two b one, a two ହେଉଛି ଆମର b square, a two ହେଲା ବି ସ୍କୋୟାର, ଏ ଟୁ ପରେ ଆମର କ'ଣ ଆଇଲା? ବି ୱାନ୍। ବି ୱାନ୍ କେତେ ଅଛି? ବି ୱାନ୍ ଅଛି ଏ। ଏଟା ଲେଖିଦେବା ଆମେ। ଏଟା ଗୁଣିଲା ଆମର କେତେ ହେଲା? ଇଏ ଏ ରେ ଏ ଗୁଣିଲା, ଏ ସ୍କୋୟାର ଗୁଣିଲା କେତେ ହେବ? Minus two a cube b square minus, ଏଟା ମାଇନସ୍ ମାଇନସ୍ ପ୍ଲସ୍, ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ହେଲେ ଆମର କେତେ ହେବ? ଏ ରେ ଏ ସ୍କୋୟାର ଏ ଗୁଣିଲା a cube b a plus b by ଆମର କେତେ ହେଇଗଲା? ଏଇଠୁ ଆମର ହେଲା a square b minus a b square ହେଲା ଆମର। ତାପରେ ଏଟାକୁ ଆମେ କରିବା minus two a cube b square, ଏ ହେଉଛି ହେବ ପ୍ଲସ୍, ଏଟା ହେଇଯିବ a fourth b plus a cube b square। ନା, ପ୍ଲସ୍ କାହିଁକି ହେବ? ପ୍ଲସ୍ ହେବନି, ଏଟା ହେବ ଆମର ଗୁଣିଦେବା ଏ କ୍ୟୁ, ଏ କ୍ୟୁରେ ଏ ଗୁଣିଲା ହେଲା ଏ ଫୋର୍ଥ, ତାର ବି କି ବି ରହିଲା, ତାହେଲେ ଏଟା ୟା ସହିତ ଗୁଣିବ, ହଁ ପ୍ଲସ୍ ରହିବ, ପ୍ଲସ୍ ଏଟା ହେବ ଆମର କେତେ? ଏ କ୍ୟୁ ବି ସ୍କୋୟାର, ଏତିକି ରହିଲା ବାଇ ଏଠି ଗୋଟେ ଏ ବିଟେ କମନ୍ ନେନି, ଏ ବି କମନ୍ ନେନି, ଆମର ରହିଲା ଏ ମାଇନସ୍ ବି, ଏତିକି ହେଲା। ବର୍ତ୍ତମାନ ଇଏ କ'ଣ କରିବା ଆମେ? ଏଟାକୁ ଆମେ ମାଇନସ୍ two a cube b ସ୍କୋୟାରରୁ ଆମେ ଫେଡ଼ିଦେବା, ଏଇଟାକୁ ରହିବ ଆମର କେତେ? ଏଇଟା ଲେଖିଦେବା ଆଗେ a fourth b ଲେଖିଦେଲି, ମାଇନସ୍ ଚିହ୍ନ ପଡ଼ୁଛି, ମାଇନସ୍ ରହିଲା, a plus a cube b ସ୍କୋୟାରରୁ minus two a cube b square ଫେଡ଼ିଦେବା, ଆଉ କେତେ ରହିବ? Minus a cube b square by a b whole into a minus b, ଏତିକି ହେଲା। ଏତିକି ହେଲା ପରେ ଆମେ ୟା ଭିତରୁ କମନ୍ ନେଇ ଆସିବା। କମନ୍ କ'ଣ ନେଇ ଆସିମି? ଏଇଠୁ ଆମେ ନେଇ ଆସିବା ଏ କ୍ୟୁ, ୟା ଦେହରେ ଚାରିଟା ଏ ଅଛି, ୟା ଦେହରେ ତିନିଟା ଏ ଅଛି, ମୁଁ ଏ କ୍ୟୁ କମନ୍ ନେଇନି। ୟା ଦେହରେ ଗୋଟେ ବି ଅଛି, ୟା ଦୁଇଟା ବି ଅଛି, ମୁଁ ଗୋଟେ ବି କମନ୍ ନେଇନି। ଏଠୁ ଆଉ କେତେଟା ରହିଲା? ଚାରିଟା ଏ ଥିଲା, ତିନିଟା ଏ ନେଇଛି, ଆଉ ଗୋଟେ ଅଛି, ଗୋଟେ ନେଇଦେଲି। ଏଠି ଆମର ଏ କ୍ୟୁ ପଡ଼ିଯାଇଛି, ଆଉ ରହିଲା ଏଠି ଗୋଟେ ବି ଆଇଛି, ଦୁଇଟା ବି ଥିଲା, ଗୋଟେ ବି ଆଇଛି, ଆଉ ରହିଲା ଗୋଟେ b, by a b whole into a minus b। ବର୍ତ୍ତମାନ ଇଏ a minus b a minus b କଟିଗଲା, ଇଏ ବି କି ବି କଟିଗଲା, ଆଉ ରହିଲା ଆମର a cube by a। A cube by a ଯେ କେତେ ହେଲା ଆମର? ଏ ସ୍କୋୟାର। ବର୍ତ୍ତମାନ ଏଟାକୁ ଜାଗା ଧରିବନି, ଏଟାକୁ ଲିଭେଇ ଦେବା, ତାପରେ ୱାଇଟା କରିବା। ଏଟାକୁ ନୋଟ୍ କରିଦିଅ, ଏଟାକୁ ଲିଭେଇ ଦେଇକି କରିବା ୱାଇଟା। ଆମର ଗଲା ଏଟା I beta ଗଲା, ଭି ବି ଆଉ ଦୁଇଟା ରହିଲା। ଆଉ ସେଇଭଳିଆ ୱାଇଟା କରିବା। ୱାଇ ସୂତ୍ର କ'ଣ? ୱାଇ ସୂତ୍ର ହେଉଛି C1 A2 minus C2 A1 by A1 B2 minus A2 B1। ମୂଲ୍ୟ ପକେଇବା। C1 A2, C1 କାହିଁ? ପ୍ରଥମ ସମୀକରଣ ଥିବ C1, ଏଇ ତ C1 A2, C1 ଅଛି minus A B whole into A plus B। C1 A2, A2 ମୂଲ୍ୟ କାହିଁ? ଦ୍ୱିତୀୟ ସମୀକରଣ ଥିବ, A2 ହେଉଛି ବି ସ୍କୋୟାର। ତାପରେ ଏଇ ମାଇନସକୁ ମାଇନସ ରହିଲା। ତାର C2 ଦ୍ୱିତୀୟ ସମୀକରଣ ଥିବ, ଏଇ ତ C2 ହେଉଛି ଆମର କେତେ? C2 ହେଉଛି minus 2 a square b square। C2 A1, A1 ପ୍ରଥମ ସମୀକରଣ ଥିବ, ଏଇ ତ ବି, C2 A1 ହେଉଛି ବି ବାଇ ଆମର କେତେ ଥିଲା ଏଟା? ତାର A1 କେତେ ଥିଲା? A1 ଏଇ ତ A1 B square, A1 B2 ହେଉଛି square, A1 B2, B2 ହେଉଛି ଆମର କେତେ ଥିଲା? B2 square. ତାର A2 B କେତେ ଥିଲା ଆମର? A2 B1, ଏଟା ହେଉଛି B1। A2 କେତେ ଅଛି? A2 ଅଛି B square into A2 B1 ହେଉଛି ଆମର କେତେ ଅଛି? B1 ହେଉଛି ଏ। ଏଟାକୁ ଆମେ କରିଦେବା, ଏଟା ଗୁଣି ଦେବା ୟା ସହିତ, ଏଟା ଯିବ ହବ minus a b cube a plus b ରହିଲା। ଏଟା ଗୁଣି ଦେଲେ ତାର ମାଇନସ୍ ମାଇନସ୍ ପ୍ଲସ୍, ଏଟା ହେଲା କେତେ ହେବ? 2 a square b b square b ମାନେ ବି କ୍ୟୁ ବାଇ ଏଟା ହେଲା a square b minus a b square, ଏତିକି ହେଲା। ବର୍ତ୍ତମାନ ଆମେ କରିବା ଏଇଟାକୁ, ଏଟାକୁ ଗୁଣିଦେବା, ଇଏ ଏ ଇଏ ତାହେଲେ a square b minus a square b minus a square b, a square b cube, ଏ ରେ ଗଲା square, a b cube b cube ରହିଲା, ତାର ପ୍ଲସ୍ ନା ତାପରେ ହେଲା ମାଇନସ୍ରେ ପ୍ଲସ୍ ମାନେ ମାଇନସ୍, ମାଇନସ୍, ତାପରେ ମାଇନସ୍ରେ ପ୍ଲସ୍ ମାନେ ମାଇନସ୍, ଏଟା ହେବ ଏ ବି କ୍ୟୁ ବି ନା କ୍ୟୁରେ ତିନିଟା ବି ଅଛି, ଗୋଟେ ବି, ଚାରିଟା ବି ହେବ, ଏ ଫୋର୍ଥ ହେବ, plus 2 a square b square by ଏଠି ଏ ବିଟା କମନ୍ ଏନ୍, ଏ ବି କମନ୍ ଏନ୍ କେତେ ହେବ? ଏ ମାଇନସ୍ ବି। ବର୍ତ୍ତମାନ ଏଇଟା ଆମର ରହିଯିବ, ଏଇଟା ରହିବ ଆମର ଟୁ ଏ ସ୍କୋୟାର ବି ସ୍କୋୟାରରୁ ଏଇଟା two a square b cube ବା two a square b cube, A two a square b କ୍ୟୁରୁ ଆମର ଫେଡ଼ା ହେଇଯିବ କେତେ? A square b cube, a square b cube ଫେଡ଼ା ହେଇଯିବ, ରହିବ ଆମର କେତେ? ଏଟା a square b cube minus a b fourth ରହିଲା ଆମର। ବର୍ତ୍ତମାନ ଆମେ ଏଟା ହେଉଛି a b into a minus b ରହିଲା, ଏଟା ଆମେ କମନ୍ ନେଇ ଆସିବା। ଏଟା କେତେ ହେଲା ଆମର? A cube b cube A square B cube minus A B four, ଠିକ୍ ଅଛି। ଏଇଟା ଆମେ ୟା ଭିତରୁ କମନ୍ ଆସିବା, ଏ ସ୍କୋୟାର ବି କ୍ୟୁରୁ ମାଇନସ୍ ଏ ବି ଫୋର୍ ତ ଅଛି ଆମର, କମନ୍ ଆସିବା। କମନ୍ କେତେ ଆସିବ? ଏଠି ଆସିବ ଆମର ବି ଏ କମନ୍ ପଳେଇଲା, ଏ ପଳେଇଲେ ଏଠି ଆମର କେତେଟା ଗୋଟେ ରହିଲା। ଆଉ A common, A B cube common ଆସିବା। ଏ ବି କ୍ୟୁ କମନ୍ ଆସିଲେ ଆମର ରହିବ A minus B by A minus A B whole into A minus B. A minus B minus B କଟିଗଲା, ଏ ହେଲା ଏ କଟିଗଲା, ଏ ବି କ୍ୟୁ ରହିଲା ଆମର। ବି କ୍ୟୁରେ ବି ହେଲେ କେତେ ହେବ? ବି ସ୍କୋୟାର। ଏତିକି ହେଲା ଉତ୍ତର। ଅତଏବ ଏକ୍ସ ବାହାରିଥିଲା କେତେ? ଏକ୍ସ ବାହାରିଥିଲା ଏ ସ୍କୋୟାର। ଅତଏବ ଏକ୍ସ ହେଲା ଆମର କେତେ? ଏ ସ୍କୋୟାର। ୱାଇ ହେଲା ଆମର ବି ସ୍କୋୟାର। ଏତିକି ତାର ଆନ୍ସର। ଏବେ ଏଟା ଲିଭେଇ ଦଉଛି। ଗଲା ଆଇ ଭିଟା। ଏବେ କରିବା ଆମେ ଭିଟା। ଭିଟା ଦେଇଛି x plus 6y plus 1 is equal to 0, 2x plus 3y plus 8 is equal to 0। ବର୍ତ୍ତମାନ 2x plus 3y plus 8 0। ଏଇଟା ହେଉଛି ଏ ୱାନ୍ ହେଉଛି ଆମର କେତେ? ଏକ। ବି ୱାନ୍ ହେଉଛି 6, ସି ୱାନ୍ ହେଉଛି 1, ଏ ଟୁ ହେଉଛି 2, ବି ଟୁ ହେଉଛି 3, ସି ଟୁ ହେଉଛି 8। ବର୍ତ୍ତମାନ ମୂଲ୍ୟ ଲେଖିଦେନି। ଏକ୍ସର ମାନ, ଏକ୍ସ ସୂତ୍ରଟା ପକେଇଦେବା। ଏକ୍ସ ସୂତ୍ର କ'ଣ ହେଉଛି? X equal to B one C two minus B two C one by A one B two minus A two B one. ବର୍ତ୍ତମାନ B one C two, B one C two 6 8, 6 into 8 minus B two C one, B two C one 3 into 1 by A one B two, A one B two 1 3, 1 into 3 minus A two B one 2 into 6। କେତେ ହେଲା ଆମର? 848 ମାଇନସ୍ 3, 3 କେ 3, ଏଟା ହେଉଛି 3 କେ 3 ମାଇନସ୍ 12। ଆଉ ଏଟା କେତେ ହେଇଗଲା? ଏଟା 48ରୁ 3 ଗଲା କେତେ? 45। ଏଟା ହେଲା 3ରୁ ମାଇନସ୍ 12 ଗଲା କେତେ? ମାଇନସ୍ 9। ହଁ, ମାଇନସ୍ ଏ ଯୋଉ ମାଇନସ୍ 5, ଆଉ ମାଇନସ୍ 5। ଏ ତଳକୁ ଲେଖିଦେବା, ଧରନେ ଜାଗା ମାଇନସ୍ 5, 9 ପଞ୍ଚା 45। ତାର ୱାଇ ସୂତ୍ରଟା କ'ଣ? C one A two minus C two A one by A one B two minus A two B one. ଏତିକି ଲେଖିଦେନି। ତାର ସି ୱାନ୍ କେତେ ଅଛି? ସି ୱାନ୍ ଏ ଟୁ 1 1 into 2 minus C two A one 8 into 1 by A one B two, A one B two 1 into 3 minus A two B one 2 into 6। ଏଟା କେତେ ହେଲା? 1 ଦୁନେ 2 ମାଇନସ୍ 8 କେ 8। ଏଟା ହେଲା 3 ମାଇନସ୍ 12। ଏଟା ହେଲା 2ରୁ ମାଇନସ୍ 8 ଗଲା ମାଇନସ୍ 6। ଏଟା ହେଉଛି ମାଇନସ୍ 9। 3ରୁ ମାଇନସ୍ 12 ହେଲା 9, ମାଇନସ୍ 12 ହେଲା 9। ଏଟା ହେଲା ଆମର କେତେ? ଏଟା ହେଲା 2/3। ଏତିକି ହେଲା ଆନ୍ସର। ଅତଏବ ଏକ୍ସ ହେଲା ମାଇନସ୍ 5, ୱାଇ ହେଲା 2/3। ଏଟା କେବେ ଲିଭେଇ ଦଉଛି, ନୋଟ୍ କରିଦିଅ। ଗଲା ଆମର ଭିଟା।
ଶୂନରେ 47 ମିଶେଇଲେ କେତେ ହେବ? 47। ଏଟା ହେଲା ଆମର କେତେ? 8ରେ 27 ମିଶିଯିବ, କେତେ ହେବ? 35। ଯେ କେତେ ହେଲା? 35 ଚଉ 140। 35 ଚଉ, 4 5 20, ଶୂନ ହେଲା 2, 4 3 12, 6 14, 35 ଚଉ 140। ଅତଏବ ଏକ୍ସ ହେଲା ଆମର 9, ୱାଇ ହେଲା 0, ୱାଇ ହେଲା 4। ଏତିକି ହେଲା ଆନ୍ସର। ଆମ ସରିଲା, ଭି ଗଲା, ଭି I B ଗଲା।